ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ଆଜି ଦିବସରେ ଏମିତି କିଛି କାର୍ଯ୍ୟ କରିବା, ମହାପ୍ରଭୁଙ୍କର କୃପା ଆମ ପ୍ରତି ବର୍ଷା ହେବ। ମହାପ୍ରଭୁଙ୍କର କୃପା ଯଦି ଆମ ଉପରେ ପଡ଼ିବ, ତାହେଲେ ଆମେ କୌଣସି କାର୍ଯ୍ୟରେ ହାରିବା ନାହିଁ। ବହୁତ ସୁନ୍ଦର ସମୟ, ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ, ଦିବ୍ୟ ଶକ୍ତି, ଦିବ୍ୟ କୃପା ଏବଂ ତାଙ୍କର ଆଶୀର୍ବାଦ ଆମ ପ୍ରତି ନିଶ୍ଚିତ ଆବଶ୍ୟକତା ଅଛି, କାରଣ ଆମ ସମସ୍ତଙ୍କର ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ପାଛୋଟି ଆସିଛନ୍ତି। ଆଜି ଦିବସରେ ଆପଣ ଯଦି ପାରୁଛନ୍ତି, କିଛି ତୁଳସୀ ସଂଗ୍ରହ କରନ୍ତୁ। ଆଜି ପୁଷ୍ୟା ନକ୍ଷତ୍ର ଅଛି, ତୁଳସୀ ସଂଗ୍ରହ କରନ୍ତୁ, ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ। ଭକ୍ତିର ସହିତ ନମୋ ଭଗବତେ ବାସୁଦେବାୟ ଚିନ୍ତନ କରି ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ। ଆଜି ଦିବସରେ ଅମୋଘ ଅମୂଲ୍ୟ ଜିନିଷ ପ୍ରାପ୍ତି କରିବା, ଯେଉଁ ଜିନିଷରେ ପ୍ରତ୍ୟେକ କାର୍ଯ୍ୟରେ ବିଜୟ ପ୍ରାପ୍ତି ଅଛି, ଆନନ୍ଦ ଅଛି, ସୁଖ ଅଛି, ଶାନ୍ତି ଅଛି, ସମୃଦ୍ଧି ଅଛି, ତାହେଲେ କ'ଣ? ତୁଳସୀ ଗାଣ୍ଠା। ତୁଳସୀ ଗଛ ଦେଖିଥିବେ, ଛୋଟ ଛୋଟିଆ ସରୁ ସରୁ କାଠି ଗୋଟେ ଗଣ୍ଠି ଟାଇପ୍ର ଥିବ, ତାକୁ ତୁଳସୀ ମୁଠିଆ ବୋଲି କୁହାଯାଏ। ତା ଭିତରେ ଗୋଟେ ଛୋଟ ସରୁ ପୋକ ଥିବ। ଆଜି ପୁଷ୍ୟା ନକ୍ଷତ୍ର, ବୁଧବାର ଏବଂ ତୃତୀୟା ତିଥିରେ ସଂଗ୍ରହ କଲେ ଆପଣ ବହୁତ ଭାଗ୍ୟବାନ ଦେଖାଦେବ। ଯେଉଁଠି ବଡ଼ ବଡ଼ ତୁଳସୀ ଗଛ ଅଛି, ଆପଣ ତା ତଳକୁ ଝୁକିକି ଦେଖିବେ, ନିଶ୍ଚିତ ରୂପେ ତୁଳସୀ ଗାଠିଆ ଲଟକିଥାଏ। ତାକୁ ଆଣି ସିନ୍ଦୁର ପରୁଆରେ ପୂରେଇ ଭଗବାନ ବିଷ୍ଣୁଙ୍କ ନାମରେ ପୂଜାର୍ଚ୍ଚନା କରି ଆପଣଙ୍କର ବେପାର ବାଣିଜ୍ୟ ରଖନ୍ତୁ ବା ଡେଉଁରିଆ ପିନ୍ଧି ଧାରଣ କରନ୍ତୁ ବା କର୍ମକ୍ଷେତ୍ର ରଖନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କ ଭଗବାନ ବିଷ୍ଣୁଙ୍କର କୃପା ପଡ଼ିବ ଏବଂ ଆପଣ ବିଜୟ ପ୍ରାପ୍ତି ହେବ। ଚିନ୍ତା କରନ୍ତୁ, ଜମା ଲେଟ୍ କରନ୍ତୁନି, ଫଟାଫଟ ଚେଷ୍ଟା କରିବା ପାଇଁ ଚେଷ୍ଟା କରନ୍ତୁ। ୟାଠାରୁ ସାହାୟତ କୌଣସି ଅମୋଘ ଶକ୍ତି ନାହିଁ ଯେ ଆପଣଙ୍କୁ ଆଗକୁ ନେବା ପାଇଁ ସହଯୋଗ କରିବ। ବହୁତ ଶକ୍ତିଶାଳୀ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଅମୋଘ ଶକ୍ତି ପ୍ରାପ୍ତି କରିବା ପାଇଁ କ'ଣ ଉପାୟ ଅଛି ଏବଂ ସଫଳତା ପ୍ରାପ୍ତି କରିବା ପାଇଁ କ'ଣ ଲାଭ, କ'ଣ ପ୍ରତିକାର ଅଛି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 21 ଜୁନ୍ 2023 ମସିହା, ଆଷାଢ଼ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ପୁଷ୍ୟା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 8ଟା 29 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 9 ମିନିଟ୍ ଠାରୁ 11ଟା 45 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ 11ଟା 48 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 28 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ସହିତ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି ଦିନ ଘାତବାର। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ନିଷ୍ଠାପର ନିଷ୍ଠାବାନ ହୋଇ କାର୍ଯ୍ୟ କରନ୍ତୁ। ସେଥିରେ ଆପଣଙ୍କର ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ଅଛି ହେବ ମଧ୍ୟ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବିଜୟ ପ୍ରାପ୍ତି ଅଛି, ସଫଳତା ଦେଖାଦେବ, କିନ୍ତୁ କିଛି ଧୋକା ଦେଇପାରେ। ଗୁରୁଜନ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, ସେଥିରେ ଅଭିଶପ୍ତ ଦେଖା ଦେଇପାରେ। ବସ୍ ବା କର୍ମଚାରୀଙ୍କ ସହିତ ମନ ମିଳେଇ ଚଳନ୍ତୁ। କର୍ମକ୍ଷେତ୍ର ଅବହେଳା କରିବା ଉଚିତ ନୁହେଁ। ନୂତନ ଗୃହ ଏବଂ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ବିଜୟ ପ୍ରାପ୍ତି ଅଛି, ସଫଳତା ମଧ୍ୟ ଅଛି, ଆନନ୍ଦ ମଧ୍ୟ ଦେଖାଦେବ। ଆଜି lucky number 7, lucky colours grey, lucky direction south. Bhagabati କୃପାଳମୟୀ ମା ପାର୍ବତୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଆରାଧନା କରନ୍ତୁ, ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ, ମହାଦେବଙ୍କୁ କୁଶ ଜଳରେ ଅଭିଷେକ କରନ୍ତୁ। ଆଜି ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, ନିଶ୍ଚିତ ବିଜୟ ହେବ, ସଫଳତା ହିଁ ସଫଳତା ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ଲାଭବାନ ହେବେ, କିନ୍ତୁ କନଫ୍ୟୁଜନ ଏବଂ ଆଗଚଲା ହୋଇ ମିଥ୍ୟାର ସାହାରା ନେବା ବିଲକୁଲ ଠିକ୍ ନୁହେଁ। ସ୍ୱାର୍ଥବାଦୀ ହେବା ମଧ୍ୟ ଠିକ୍ ନୁହେଁ। ବାସ୍ ପ୍ରପର କୌଣସି ବି କାର୍ଯ୍ୟ କରୁଛନ୍ତି, ସିଷ୍ଟମରେ କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ।
ଆଜି lucky numbers 4, lucky colours grey and silver, lucky direction south west. ଭଗବାନ ଗୋମାତାକୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜି lucky number 3, lucky colours yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ତୁଳସୀ ଜଟା ଦାନ କରନ୍ତୁ, ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ଟିକେ ସାବଧାନ ସହିତ କରନ୍ତୁ। ସରଳ ବିଶ୍ୱାସର ଧୋକା ଲାଗିପାରେ, ଚରିତ୍ର ପ୍ରତି ଯଥେଷ୍ଟ ଦାଗ ଲାଗିପାରେ, ଟିକେ ସାବଧାନ ରହିବେ। ପାର୍ଟନରସିପ୍ରେ ତର୍କ ବିତର୍କ, ଆର୍ଗୁମେଣ୍ଟ ଦେଖା ଦେଇପାରେ। ଯାହାକୁ ବିଶ୍ୱାସ ଏବଂ ଭରସା କରୁଥିଲେ, ସେଇ କିଛି ନା କିଛି ଆପଣଙ୍କ ସହିତ ସଂଘର୍ଷ କରିପାରେ, ଧୋକା ଦେଇପାରନ୍ତି ବା ଆପଣ ତାଙ୍କ ପାଇଁ ଚିନ୍ତିତ ହୋଇପାରନ୍ତି। ଆଚ୍ଛା, lucky number 9, lucky colours, lucky direction south. Bhagabati କୃପାଳୁମୟୀ ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଆଜି ଦିବସରେ ଭଗବାନ ବିଷ୍ଣୁଙ୍କ ତୁଳସୀ ଜଟା ଦାନ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ। ଜଗନ୍ନାଥାୟ ବିଦ୍ମହେ ଜଗତପାଲାୟ ଧୀମହି ତନ୍ନ ଦାରୁ ବ୍ରହ୍ମ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ ଏବଂ ମଙ୍ଗଳ ମଧ୍ୟ ହେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁ ଦେଖାଦେବ, ଟିକେ ସାବଧାନ ରହିବେ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। ଗାଡ଼ି ଘୋଡ଼ା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ତର୍କ ବିତର୍କ ଠାରୁ ଦୂରେଇ ରୁହନ୍ତୁ, ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ସମ୍ପଦ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ, ଚିଚିଡ଼ାପନ ହେବା ଉଚିତ ନୁହେଁ। କର୍ତ୍ତବ୍ୟ ପରାୟଣ ହୋଇ କାର୍ଯ୍ୟ କରନ୍ତୁ, ଭବିଷ୍ୟତରେ ଏହାର ପରିଣାମ ମଙ୍ଗଳମୟ ଦେଖାଦେବ। ଆଜି lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କ ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଚିନ୍ତା ଦେଖା ଦେଇପାରେ, ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ପ୍ରେମ ସମ୍ବନ୍ଧିତରେ ବାଧା ଆସିପାରେ, ବଟ୍ ଇନକମ୍ ସୋର୍ସରେ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିଯିବ। ଧର୍ମ କାର୍ଯ୍ୟରତ ରହିବେ, ମାନ ସମ୍ମାନ ପ୍ରାପ୍ତି ହେବ। ଆଜିର lucky numbers 3, lucky colours yellow, lucky direction north east. ଭଗବାନ ବିଷ୍ଣୁଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଶ୍ରୀମଦ ଭଗବତ ଗୀତା ଅନ୍ତର୍ଗତ ଏକାଦଶ ଅଧ୍ୟାୟ ପାଠ କରନ୍ତୁ। ଏତଦ୍ ବ୍ୟତୀତ କୌଣସି ଗରିବ ବା ଭିକ୍ଷୁକ କିଛି ଖାଇବାକୁ ଦିଅନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ସୁସମ୍ବନ୍ଧ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ଏବଂ ସଫଳତା ମଧ୍ୟ ଦେଖାଦେବ। ଆଜିର lucky numbers 4, lucky colours grey and silver, lucky direction south west. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ପିତୃଲୋକଙ୍କୁ ତର୍ପଣ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ମସ୍ତକରେ ହଳଦୀ ଟୀକା ଧାରଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କ'ଣ କଲେ ବେଟର ହେବ, ଆପଣଙ୍କ କାଲକୁଲେସନ୍ ଆପଣଙ୍କୁ ହିଁ ସଫଳତା ପ୍ରଦାନ କରିବ। କିନ୍ତୁ କୌଣସି କାର୍ଯ୍ୟ କରିବା ପୂର୍ବରୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। କାର୍ଯ୍ୟ ହେଇସାରିଲା ପରେ ସମସ୍ତେ ଜାଣିବେ। ନିଜ କର୍ମ ପ୍ରତି ନିଜେ ଧ୍ୟାନ ଦିଅନ୍ତୁ। ଆଜି lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ ଘଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରିବାର କୁଟୁମ୍ବ ସହିତ ଶ୍ରଦ୍ଧା ଆଦରତା ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଖର୍ଚ୍ଚ ତ ବୃଦ୍ଧି ହେଉଛି ଏବଂ ଖର୍ଚ୍ଚ ବୃଦ୍ଧି ହେବ। ସମସ୍ତଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଏବଂ ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି। ମନକୁ ସନ୍ତୁଷ୍ଟି ରଖନ୍ତୁ। ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ବହୁତ ଦିନ ଧରି ଅପେକ୍ଷା କରୁଥିବା କାର୍ଯ୍ୟ ଆଜି ସଫଳତା ହେବାକୁ ଯାଉଅଛି, ଚାହେ ନିଜେ ବା ଅନ୍ୟଙ୍କ ଦ୍ୱାରା ସଫଳତା ମିଳିବ। ଆଜି lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ ଏବଂ କର୍ତ୍ତବ୍ୟ କ'ଣ କରୁଛନ୍ତି, କ'ଣ କରିବା ଉଚିତ, କ'ଣ କଲେ ବେଟର ହେବ, ବାସ୍ ନିଜ କାଲକୁଲେସନ୍ ନିଜ ହାତରେ ଅଛି। କାହାରିକୁ ସହଯୋଗ କରିବାକୁ ଯାଇ ସମୟ, ଅର୍ଥ ଏବଂ ଅସମ୍ମାନିତ ଦେଖାଦେଇପାରେ। ତଥାପି କ'ଣ ସହଯୋଗ କରିବା ନାହିଁ? ସହଯୋଗ କରିବା ସମୟ ବେଳ କାଳପାତ୍ର ଅନୁସାରେ। ବିଶ୍ୱାସରେ ଧୋକା ଖାଇପାରନ୍ତି, ସାବଧାନ। ଆଜି lucky number 6, lucky colour white, lucky direction south east। ଭଗବାନ ବିଷ୍ଣୁଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ରୂପରେ ସୁଖର ଦିନ କଟିବ। ମୀନ ରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା। କର୍ମକ୍ଷେତ୍ରରେ ସଫଳତା ମିଳିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଛୋଟ ଛୋଟ କଥାକୁ ନେଇ ଆପଣାର ଲୋକ, ଆତ୍ମୀୟତାର ଲୋକ, ବିଶ୍ୱାସତାର ଲୋକରେ ଧୋକା ଖାଇପାରନ୍ତି। ତର୍କ ବିତର୍କ ଦେଖା ଦେଇପାରେ। ନିଜ କାମକୁ ନିଜେ ତତ୍ପର ସହିତ କରିବା ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିରୁ ନିର୍ଭର ହୋଇ କାର୍ଯ୍ୟ କଲେ ନିଶ୍ଚିତ ରୂପରେ ଆପଣଙ୍କ କାର୍ଯ୍ୟରେ ବାଧା ଆସିବ, ଦୁଃଖ ଏବଂ କଷ୍ଟ ଦେଖାଦେବ। ପ୍ରତ୍ୟେକ କାର୍ଯ୍ୟରେ ଡେଡିକେଟେଡ୍ ହିସାବରେ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। ଆଜି lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟି ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।